ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ଯୁବ ଅନୁଷ୍ଠାନ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ମେହେର ଓ ଦ୍ୱିତୀୟା ବିଞ୍ଚୋରଙ୍କ ନେତୃତ୍ୱରେ ଜୟପାଟଣା ବ୍ଲକର ବିଭିନ୍ନ ୟୁଥ୍ କ୍ଲବମାନଙ୍କରେ କାର୍ଯ୍ୟକ୍ରମ ଚାଲୁ ରହିଛି। ପାଞ୍ଚଟି ଟିମ୍ ତିଆରି କରି ଅନୁଷ୍ଠିତ ହୋଇଛି। ବାପୁଜୀ ପାଠାଗାର, ରେଙ୍ଗାଲପାଳି ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ, ଘଣ୍ଟିଗୁଡ଼ା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁମଜୋର, ଅନ୍ନପୂର୍ଣ୍ଣା ଯୁବକ ସଂଘ ଚରେଞ୍ଚଗୁଡ଼ା ଓ ବିଭିନ୍ନ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମମାନଙ୍କରେ ଅକ୍ଷୟ କୁମାର ମେହେର, ଏକଲବ୍ୟ ରାଉତ, କୋପଣେଶ୍ୱର ବେମାଲ, ଦୀନାକାନ୍ତ ମଙ୍ଗରାଜ, ସୁକାନ୍ତ ରାଉତ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ବିଶ୍ୱନାଥ ଗୋପାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।